ବ୍ଲକ ସାରଙ୍ଗଗଡ଼ ପଞ୍ଚାୟତର ଟେଟେରା ଗାଁ ମୁଖ୍ୟ ରାସ୍ତାଠାରୁ ପ୍ରାୟ 2 କିଲୋମିଟର ଦୂରରେ ରହି ଏଭଳି ଅନେକ ଗ୍ରାମକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ସରକାରଙ୍କ ମାଳମାଳ ଯୋଜନା ଥିଲେ ମଧ୍ୟ କନ୍ଧମାଳ ଜିଲ୍ଲାର ଅନେକ ଗ୍ରାମ ଅପହଞ୍ଚ ହୋଇ ରହିଛି। କୌଣସି ଜରୁରୀ କାମ ପାଇଁ ଗ୍ରାମବାସୀ ବାହାରକୁ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହି ଗାଁ ବାଟରେ ରହିଛି କାଲିଭାନୁ ନଦୀ ଉପରେ ପୋଲ ନଥିବାରୁ ଗାଁ ପର୍ଯ୍ୟନ୍ତ ଗାଡ଼ି ପହଞ୍ଚି ପାରୁନାହିଁ। ସେହି ଗ୍ରାମର ଅରୁଣ ପ୍ରଧାନଙ୍କ ସ୍ତ୍ରୀ ଆରତୀଙ୍କ ଗର୍ଭ ଯନ୍ତ୍ରଣା ହୋଇଥିଲା। ଏନେଇ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା, କିନ୍ତୁ ରାସ୍ତା ନଥିବାରୁ ଜନନୀ ଏକ୍ସପ୍ରେସ ଗାଁଠାରୁ ପ୍ରାୟ 2 କିଲୋମିଟର ଦୂରରେ ଅଟକି ରହିଥିଲା। ଆଶାକର୍ମୀ ମହେଶ୍ୱତା ପ୍ରଧାନଙ୍କ ସହଯୋଗରେ ଗ୍ରାମବାସୀ ଏକ ଦୋଳା କରି ଆସନ ପ୍ରସବ ଆରତୀଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଦୋଳରେ ଆଣିଥିଲେ। ସେଠାରୁ ତାଙ୍କୁ ନେଇ 9 କିଲୋମିଟର ଦୂରରେ ସାରଙ୍ଗଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଜିଲ୍ଲାରେ ଏଭଳି ଘଟଣା ଦେଖି ଚିନ୍ତାର ବିଷୟ ହୋଇଛି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।